ବାବୁ, ବାବୁ, ଆପଣଙ୍କ ଜୋତା ପଲିସ କରିଦେବି କି? ମୁଁ ଭଲ ଜୋତା ପଲିସ କରେ। ଅଧିକ ନୁହେଁ ଆଜ୍ଞା, ମାତ୍ର ୫ ଟଙ୍କା ଦେବେ। ରାସ୍ତାରେ ଯାଉଥିବା ବଡ଼ ବଡ଼ିଆ ବାବୁମାନଙ୍କୁ ସବୁଦିନ ଏମିତି ଡାକିବାକୁ ପଡ଼େ, ନହେଲେ ପେଟରେ ଓଦାକନା ଦେଇ ଶୋଇବାକୁ ପଡ଼ିବ। ପିଲାବେଳୁ ବାପ ଛେଉଣ୍ଡ, ଆହାପଦେ କହିବାକୁ କେହି ନାହାନ୍ତି। ସ୍ୱପ୍ନ ଦେଖିବା ବୟସରେ କାନ୍ଧ ଉପରେ ଲଦି ହୋଇପଡ଼ିଲା ପରିବାରର ବୋଝ। ଜୋତା ପଲିସ ବ୍ରଶ ଧରିବାକୁ ବାଧ୍ୟ କଲା ଘରର ପରିସ୍ଥିତି। ବାଟରେ ଯାଉଥିବା ଲୋକଙ୍କ ଜୋତା ପଲିସ କଲେ ଘରେ ଚୁଲି ଜଳେ। କିନ୍ତୁ ପାଠ ପଢ଼ି ଆଇପିଏସ୍ ଅଫିସର ହେବାର ସ୍ୱପ୍ନ ତାଙ୍କୁ ରାତିରେ ଶୁଆଇ ଦେଉନଥିଲା। ଗୋଟିଏ ପଟେ ଭୋକ ସହ ଲଢ଼େଇ, ଅନ୍ୟପଟେ ପାଠ ପଢ଼ିବାର ଜିଦ୍। ଦିନବେଳା ନିଛାଟିଆ ଖରାରେ ଜୋତା ପଲିସ ନହେଲେ ସିଲେଇ କରନ୍ତି, ଆଉ ରାତି ହେଲେ ପାଠପଢ଼ା ଆରମ୍ଭ କରନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ପଶ୍ଚିମବଙ୍ଗର ସଞ୍ଜୟ ରବିଦାସ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଥିଲା ପରିବାରର ଅଭାବ ଅନଟନ। ତଥାପି ମନୋବଳ ଭାଙ୍ଗି ନଥିଲା କି ସ୍ୱପ୍ନକୁ ସେ ସମାଧି ଦେଇନଥିଲେ। ଯେତେବେଳେ ପିଲାମାନେ କାନ୍ଧରେ ବହିବସ୍ତାନି ପକାଇ ସ୍କୁଲ ଯାଆନ୍ତି, ସେତେବେଳେ ସଞ୍ଜୟ ଟିକେ ଭାବବିହ୍ୱଳ ହୋଇପଡ଼ନ୍ତି। କାହିଁକିନା ସବୁ ପିଲାଙ୍କ ପରି ସେ ବି ଚାହୁଁଥିଲେ ସ୍କୁଲ ଯାଇ ପାଠ ପଢ଼ିବେ ଆଉ ସାଙ୍ଗସାଥୀଙ୍କ ସହ ଖେଳାବୁଲା କରିବେ। କିନ୍ତୁ ସେ ଭାଗ୍ୟ ତାଙ୍କର ନଥିଲା। ଭାଗ୍ୟ ତାଙ୍କ ସହ ଅତି ନିଷ୍ଠୁର ଖେଳ ଖେଳିଥିଲା। ହେଲେ ଯିଏ ନିଜ ଭାଗ୍ୟ ନିଜ ହାତରେ ଗଢ଼ିବା ପାଇଁ ମନସ୍ଥ କରିଛି, ତାକୁ କିଏ ବା ଅଟକାଇ ପାରିବ? ଯେତେ ବାଧାବିଘ୍ନ ପଥରୋଧ କଲେ ବି ସବୁକିଛି ଅତିକ୍ରମ କରିବାକୁ ଯିଏ ପଣ କରିଛି, ଦୁନିଆର କୌଣସି ଶକ୍ତି ବି ତାଙ୍କୁ ଅଟକାଇ ପାରିବନି। ସଞ୍ଜୟଙ୍କ କ୍ଷେତ୍ରରେ ବି ସେଇଆ ହେଲା। ରାସ୍ତା କଡ଼ରେ ବସି ଜୋତା ପଲିସ କରୁଥିବା ପିଲାଟି ଦଶମ ଶ୍ରେଣୀ ପରୀକ୍ଷାରେ 66% ମାର୍କ ରଖି କୃତକାର୍ଯ୍ୟ ହେଲେ। ଯେତେବେଳେ ମଫସଲ ଗାଁର ଏହି ଗରିବ ପିଲାଟି କଠିନ ପରିଶ୍ରମ କରି ସଫଳତା ଅର୍ଜନ କଲା, ସେତେବେଳେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଲା। ବଡ଼ ବଡ଼ ଅଫିସରଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କ ଟ୍ୱିଟର ପେଜ୍ରେ ଥିଲା ସଞ୍ଜୟ ରବିଦାସଙ୍କ ସଫଳତାର କଥା। ଆଉ ଏଥିରେ ଉତ୍ସାହିତ ହୋଇ ଭବିଷ୍ୟତରେ ଆଇପିଏସ୍ଟିଏ ହେବାର ସ୍ୱପ୍ନ ନେଇ ପାଠପଢ଼ା ଜାରି ରଖିଛନ୍ତି ସଞ୍ଜୟ। କୁହାଯାଏ, ଦୃଢ଼ ନିଷ୍ଠା ଏବଂ ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସଞ୍ଜୟ ରବିଦାସ ଯେ ଦିନେ ନିଜ ସ୍ୱପ୍ନ ପୂରଣ କରିବେ ଆଉ ସମାଜରେ ବଡ଼ ମଣିଷଟିଏ ହେବେ, ଏକଥା ଆଜିଠାରୁ ହିଁ ଜଣାପଡ଼ିଗଲାଣି। ଆଉ ତାଙ୍କର ଏହି ସଂଘର୍ଷର କାହାଣୀ ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ସହ ପରିସ୍ଥିତିର ଚାପରେ ପଡ଼ି ସ୍ୱପ୍ନକୁ ସମାଧି ଦେଉଥିବା ପିଲାମାନେ ପୁଣି ଥରେ ଆଗକୁ ବଢ଼ିବାକୁ ନିଶ୍ଚୟ ଅଣ୍ଟା ଭିଡ଼ିବେ। Bureau report, Odisha Bhaskar.